ସ୍ମାର୍ଟଫୋନ୍ ଜଗତରେ ଏଣ୍ଟ୍ରି କରିପାରେ ଟାଟା। ଭାରତରେ ଟାଟା ଲଞ୍ଚ କରିବ ଆଇଫୋନ୍। ଏଣିକି ବଜାରରେ ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ଉପଲବ୍ଧ ହେବ। ଏନେଇ ଆପଲ ସହ ଟାଟା ଗ୍ରୁପର କଥାବାର୍ତ୍ତା ଜାରି ରହିଛି। ଖୁବଶୀଘ୍ର ଉଭୟ କମ୍ପାନୀ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇପାରେ। ଯଦି ଏହି ଡିଲ୍ ସ୍ୱାକ୍ଷର ହୋଇଛି, ତେବେ ଟାଟା ଗ୍ରୁପ୍ ଆଇଫୋନ୍ ତିଆରି କରିବାରେ ଦେଶର ପ୍ରଥମ କମ୍ପାନୀ ହୋଇଯିବ। ତେବେ ଆଇଫୋନ୍ ତିଆରି କରୁଥିବା କମ୍ପାନୀ ଭିଷ୍ଟନର ପ୍ଲାଣ୍ଟ କର୍ଣ୍ଣାଟକରେ ରହିଛି। ଡିଲ୍ ହେବା ପରେ ଟାଟା ଏହି ପ୍ଲାଣ୍ଟକୁ ଅଧିଗ୍ରହଣ କରିପାରେ। ଯଦି ଦେଖିବା, ତାଇୱାନ କମ୍ପାନୀ ଭିଷ୍ଟନ ଚୁକ୍ତିଭିତ୍ତିରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ କରିଥାଏ। କମ୍ପାନୀ କର୍ଣ୍ଣାଟକ ପ୍ଲାଣ୍ଟରୁ ଚଳିତ ବର୍ଷ 1.8 ବିଲିୟନ ଡଲାରର ଆଇଫୋନ୍ ଟାର୍ଗେଟ ରଖିଛି। ଏହି ଟାର୍ଗେଟ ପୂରଣ କଲେ ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳିବ। ସେହିପରି କମ୍ପାନୀ ଏହାର ୱାର୍କଫୋର୍ସକୁ ମଧ୍ୟ ଆସନ୍ତା ବର୍ଷ ସୁଦ୍ଧା ତିନି ଗୁଣା ବଢ଼ାଇବାକୁ ଧ୍ୟାନ ଦେଉଛି। ତେବେ ଟାଟା, ଭିଷ୍ଟନ ଏବଂ ଆପଲ ତରଫରୁ ଡିଲ୍ ନେଇ କିଛି କୁହାଯାଇନାହିଁ। ହେଲେ ଯାହା ସୂଚନା ରହିଛି, ଏନେଇ ଟାଟା ଏବଂ ଭିଷ୍ଟନ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ଅଗଷ୍ଟରେ ଏହି ଡିଲ୍ ଚୂଡ଼ାନ୍ତ ହୋଇପାରେ। ତେବେ ଟାଟା ଗ୍ରୁପ୍ ଆଇଫୋନ୍ ନିର୍ମାଣ କଲେ ଭାରତୀୟ ବଜାରରେ ଏହାର ମୂଲ୍ୟ କମ୍ ହେବା ସମ୍ଭାବନା ରହିଛି। ସେହିପରି ଚଳିତ ବର୍ଷ ଆଇଫୋନ୍ର 15ତମ ସିରିଜ୍ ଲଞ୍ଚ କରିବାକୁ ଯାଉଛି। ଆଇଫୋନ୍ 15 ଏବଂ 15 ପ୍ଲସ୍ର 5% ଫୋନ୍ ଟାଟା ନିର୍ମାଣ କରିବ ବୋଲି ଜଣାପଡ଼ିଛି। ଯଦି ଟାଟା ଭାରତରେ ଆଇଫୋନ୍ ତିଆରି କରେ, ତେବେ ଏହା ଚୀନକୁ କଡ଼ା ଟକ୍କର ଦେବ। କାରଣ ସରକାର ବିଦେଶୀ କମ୍ପାନୀକୁ ଭାରତରେ ନିଜ ଉତ୍ପାଦନ ଏବଂ ୱାର୍କଫୋର୍ସକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। କରୋନା ପରଠାରୁ ଯୋଗାଣରେ ଅସୁବିଧା ଓ ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଫଳରେ ବିଦେଶୀ କମ୍ପାନୀ ଭାରତରେ ନିବେଶ କରିବା ପାଇଁ ଆଗକୁ ଆସୁଛନ୍ତି। ଟାଟା ଗ୍ରୁପ୍ ନିକଟରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଜଗତରେ ଏଣ୍ଟ୍ରି କରିଛି। ସେହିପରି ତାମିଲନାଡୁରେ କମ୍ପାନୀର ଫ୍ୟାକ୍ଟ୍ରିରେ ଆଇଫୋନ୍ ପାଇଁ ମେଟାଲ ବ୍ୟାଗ୍ ତିଆରି କରିଛି। Bureau report, Mobile News 24x7।